ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଦିଗପହଣ୍ଡି। ସମୁଦାୟ 6 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡ଼ିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର, ସମବାୟ ମନ୍ତ୍ରୀ, ବିଜେପିର ଅଭିନେତ୍ରୀ ପିଙ୍କି ପ୍ରଧାନ ଏବଂ କଂଗ୍ରେସର ପ୍ରଫୁଲ୍ଲ ପଣ୍ଡାଙ୍କ ମଧ୍ୟରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ଦୀର୍ଘ 30 ବର୍ଷ ଧରି ରାଜ୍ୟ ମନ୍ତ୍ରିମଣ୍ଡଳରେ ଆସ୍ଥାନ ଜମେଇ ରଖିଥିବା ଏହି ହେଭିୱେଟ୍ ନେତା ସୂର୍ଯ୍ୟ ପାତ୍ରଙ୍କୁ ନିଜ ବିଜେଡି ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଚିନ୍ତା ଘାରିଥିବା ଆଲୋଚନା ହେଉଛି। ଏପ୍ରିଲ 3 ତାରିଖରେ ନବୀନ ବାବୁ ଗଞ୍ଜାମ ଗସ୍ତରେ ଆସି ଗୋପାଳପୁର, ଛତ୍ରପୁର, ବ୍ରହ୍ମପୁର ପ୍ରଭୃତି ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ହାଇଟେକ୍ ପ୍ରଚାର କରି ଫେରିଥିଲେ ମଧ୍ୟ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ପାଦ ପକାଇନଥିଲେ। ଏହା ବ୍ୟତୀତ କଂଗ୍ରେସରୁ ଆସି ବିଜେଡିରେ ମିଶିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ରାତି ଦିନର ସମ୍ପର୍କ ରହିଥିବା ବେଳେ ତେବେ ଏଥର ଚନ୍ଦ୍ର ଉଦୟ ହେବା ପରେ ସୂର୍ଯ୍ୟଙ୍କ ଅସ୍ତ ସମୟ ଆସିଯାଇଥିବା ଚର୍ଚ୍ଚା ହେଉଛି। ଉତ୍ତମ ପାଣିଗ୍ରାହୀ ମଧ୍ୟ ବିଜେପି ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭା ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଏଠାରେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଭାବେ ଭି ଚନ୍ଦ୍ରଶେଖର ଏବଂ ବିଜେପିର ଲୋକସଭା ପାଇଁ ଇମ୍ପୋର୍ଟେଡ୍ ନେତା ଭୃଗୁବକ୍ସି ପାତ୍ର ମଇଦାନରେ ଅଛନ୍ତି। ତଥାପି ରାଜ୍ୟ ସମବାୟ ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ଚଳିତ ଥର ଗତ ଥରଠାରୁ ଅଧିକ ଭୋଟରେ ବିଜୟୀ ହେବେ ଏବଂ ରାଜ୍ୟରେ 130ଟି ଆସନ ବିଜେଡିକୁ ମିଳିବ ବୋଲି ପ୍ରକାଶ କରିଛନ୍ତି। ଶ୍ରୀ ପାତ୍ର କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ସହ କୁରେଇଶୁଣୀ ଠାକୁରାଣୀଙ୍କ ମନ୍ଦିରଠାରୁ ଦର୍ଶନ ସାରି ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଶହ ଶହ ସମର୍ଥକଙ୍କ ଗହଣରେ ଜୋରଦାର ପ୍ରଚାର ଚଳାଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବାସୁଦେବ ବିଷୋୟୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।